ଏହି ଜାଗାରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ମା ମାଉସୀ, ଗୁରୁଜନ ବୃନ୍ଦମାନଙ୍କୁ ମୋ ହୃଦୟନୁ କୋଟି କୋଟି ପ୍ରଣାମ ଜଣାଉଛେଁ। ଆଜ୍ଞାମାନେ, ଏହି ବେହେରାପାଲି ଗାଁକେ ମୁଇଁ ନୂଆ ମ୍ୟାରେଜ୍ କରବାର ଆଗରୁ ଆସିଥିଲି। ବର୍ଷେ ଆମର ସବ୍ୟରାଣୀ ତ୍ରିପାଠୀ ଭଉଣୀଙ୍କର ସାଙ୍ଗେ କୀର୍ତ୍ତନ କରିଥିଲି। ତାରପରେ ମ୍ୟାରେଜ୍ କଲା ପରେ ଫେର ବର୍ଷେ ଆମେ ଏ ଜାଗାକେ ଆସିକରି କୀର୍ତ୍ତନ କରିଛୁଁ। ଇ ଜାଗାର ପରିବେଶଟା, ଇ ଜାଗାର ମାହୋଲଟା ବହୁତ ବଢ଼ିଆ ଲାଗ୍ସି। ଇ ଜାଗାରେ ଯେ କୀର୍ତ୍ତନ କରବା ସେ ହିଁ ଜାଣିପାରବା। ଇ ଜାଗାର ବହୁତ ଖୁସି ଲାଗ୍ସି, ବହୁତ ଭଲ ଲାଗ୍ସି। ଇ ଜାଗାରେ ଆମର ମଠ ଅଛେ, କେତେ ସୁନ୍ଦର ଜାଗା। ଆମେ ବହୁତ ଜାଗାରେ କୀର୍ତ୍ତନ କରି ଯାଏସୁଁ, ଲେକିନ୍ ଏନ୍ତା ଜାଗା ଟିକେ ଆମେ କେହେନି ଜାଗାରେ ନାଇଁ ଦେଖବାର୍ ତେ। ଏତେ ଖୁଲା ଖୁଲି ଜାଗା, ଏତେ ଉସାର ପିସାର ଜାଗା, ଆମେ ଯେ ଜାଗାକେ ବି କୀର୍ତ୍ତନ କରି ଆସୁ, ଭକ୍ତବୃନ୍ଦ ମାନଙ୍କର ବହୁତ ଅସୁବିଧା ହେସି କୀର୍ତ୍ତନ ଦେଖବାର୍କେ। ତ ଏଇ ଜାଗା ବହୁତ ବଢ଼ିଆ ଜାଗାଟେ, କୀର୍ତ୍ତନ କରବାର ଜାଗାଟା। ତ ଆମର ବେହେରାପାଲି ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କୁ ବି ଧନ୍ୟବାଦ ଦେମି, ସେମାନେ ସେହି ଗ୍ରାମର କମିଟି ମେମ୍ବରମାନଙ୍କୁ ବି ଧନ୍ୟବାଦ ଦେମି ଯେ ସେମାନେ ମୋତେ ଏ ଜାଗାକେ ଡାକିଛନ୍। କିଛି ଯୋଗ୍ୟତା ଭାବିକରି ଏ ଜାଗାକେ ଡାକିଥିବାରୁ ମୁଇଁ ତାହାଙ୍କ ଠାନେ ଚିରଋଣୀ ସବୁଦିନ ଲାଗି। ତ ଆଉ ଆମର ଯେ ଯୁଡ଼େ ପାର୍ଟି ଜାଗାକେ ଆସିଛନ୍, ସେମାନେ ବି ବହୁତ ସୁନ୍ଦର ହିସାବେ କୀର୍ତ୍ତନ କରିବେ ବୋଲିକରି ମୋର ଆଶା ଆଉ ଭରସା। ଧନ୍ୟବାଦ।